ନା, ଆମେ ଜାଣିଛେ, ଆମର ଗତକାଲି ଖୋଲା ହେବାର ଥିଲା, 25 ତାରିଖରେ ଖୋଲା ହେବାର ଥିଲା, ତା ପୂର୍ବଦିନ ବନ୍ଦ ହେଇଥିଲା। ଆଉ ଗ୍ରୀଷ୍ମ ଦୃଷ୍ଟିକୋଣରୁ ବନ୍ଦ ହେଇଥିଲା। ଯେହେତୁ ଗ୍ରୀଷ୍ମ ଆମେ ଦେଖିଲେ ପାଣିପାଗ ପରିବର୍ତ୍ତନ ହେଲା, ପିଲାମାନଙ୍କର ଶିକ୍ଷାଟା ହେଉଛି ଗୁରୁତ୍ୱପୂର୍ଣ୍ଣ କଥା, ତେଣୁ ସରକାର ସେଇ ଅନୁସାରେ ନିଷ୍ପତ୍ତି ନେଲେ, ଆସନ୍ତାକାଲି ସ୍କୁଲ ଖୋଲିବ। ମରାମତି କାର୍ଯ୍ୟ 25 ତାରିଖ ସ୍କୁଲ ଖୋଲିବା ପାଇଁ ସରକାର ପ୍ରସ୍ତୁତ ଥିଲେ ଏବଂ ସେଇ ଅନୁସାରେ ମରାମତି କାର୍ଯ୍ୟକ୍ରମ ପାଇଁ ବହୁ ପୂର୍ବରୁ ନିର୍ଦ୍ଦେଶ ଦିଆଯାଇଥିଲା। ତେଣୁ କ୍ଲାସ୍ ହେବାରେ କିଛି ସମସ୍ୟା ହେବ ନାହିଁ। ନିଶ୍ଚିନ୍ତ ଭାବରେ ଛାତ୍ରଛାତ୍ରୀମାନେ ବିଦ୍ୟାଳୟରେ ବସିବେ। ଯେଉଁଠି ଯେଉଁଠି ସମସ୍ୟା ଅଛି, ଯେଉଁଠିକି ରିପେୟାରେବୁଲ୍ ସମ୍ଭବ ନୁହଁ, ତେଣୁ ତା'ର ପାଖ ସ୍କୁଲରେ ତାକୁ ସେଥିପାଇଁ ବ୍ୟବସ୍ଥା କରାଯାଇଛି। ଏବଂ ଯେଉଁମାନେ ଯିବେ, ତାଙ୍କ ସରକାରଙ୍କର କରିଛନ୍ତି, ତାଙ୍କର ଆକାଉଣ୍ଟକୁ 3000 ଟଙ୍କା ଲେଖାଏଁ ଗସ୍ତ ଖର୍ଚ୍ଚ କରିବା ପାଇଁ, ଯେଉଁ ଆମର ଟ୍ରାନ୍ସପୋର୍ଟେସନ୍ ପାଇଁ, ସେ କଥା ମଧ୍ୟ ସରକାର ବ୍ୟବସ୍ଥା କରୁଛନ୍ତି, ଯେଉଁମାନେ ପାଖ ସ୍କୁଲରେ ଯୋଡ଼ି ହେବେ। ବାହାରିବ ତ ରେଜଲ୍ଟ ହେବ, ରେଜଲ୍ଟ ତ କାଲି 3ଟା 3:30ରେ ବାହାରିବ। ଆଉ କ'ଣ ଅନେକ କଥା କାର୍ଯ୍ୟକ୍ରମ ଭିତରେ ନିଆଯାଇଛି, ଅନେକ ରିଷ୍ଟ୍ରକ୍ଚରିଂ ଡିପାର୍ଟମେଣ୍ଟ ବିଭାଗ ଭିତରେ ହେଉଛି। ଆପଣ DPC ଏବଂ DO ତାକୁ ବର୍ତ୍ତମାନ ଗୋଟାଏ କରିବା ପାଇଁ ଯାଉଛି। ଅନେକ ରିଷ୍ଟ୍ରକ୍ଚରିଂ ପାଇଁ କାର୍ଯ୍ୟକ୍ରମ ଅଛି। ଆଉ ଯେତେବେଳେ ସେ ସମ୍ପର୍କରେ ଉପସ୍ଥାପିତ ହେବ, ଆପଣମାନେ ସମସ୍ତଙ୍କୁ ଜଣାଇ ଦିଆଯିବ। ଏ ସମ୍ପର୍କରେ ବିଭିନ୍ନ କଥା ଅଛି। It is on process of work. ବର୍ତ୍ତମାନ ମଡାଲେସନ୍ ଫାଇନାଲ ଚାଲିଛି। ତେଣୁ ଯେତେବେଳେ ଏ ସମ୍ପର୍କରେ ଫାଇନାଲାଇଜ୍ ହେଇଯିବ, କ'ଣ କ'ଣ କାର୍ଯ୍ୟକ୍ରମ, ସେ ସମ୍ପର୍କରେ ଆପଣମାନଙ୍କୁ ଅବଗତ କରାହେବ। ଏ ସମ୍ପର୍କରେ ନିର୍ଦ୍ଦିଷ୍ଟ ତାର ରୂପରେଖ ନ ବାହାରି ଏମିତି କହିବା ଠିକ୍ ହେବନି। ଯେହେତୁ ଆନ୍ତର୍ଜାତିକ ଯୋଗ ଦିବସ ଅଛି, ତେଣୁ ଯୋଗ ତ ନିଶ୍ଚିନ୍ତ ଭାବରେ ସ୍ୱାସ୍ଥ୍ୟ ପାଇଁ ହିତକର, ଏଥିରେ କିଛି ନାହିଁ। ତେଣୁ ଯେଉଁଠି ଯେଉଁଠି ଯୋଗ ଦିବସ ହେବା କଥା, ନିଶ୍ଚିନ୍ତ ଭାବରେ ବର୍ତ୍ତମାନ ଯେଉଁମାନେ କରିବେ। ଏଥିରେ ବିଜେଡ଼ି ବିଜେପି କଥା କିଛି ନାହିଁ। ଏଇଟା ଯୋଗ ଦିବସ, ତେଣୁ ଯୋଗ ପ୍ରତି ଆଗ୍ରହ ଥିବା ସମସ୍ତ ମଣିଷମାନେ ଯୋଗ ଦିବସରେ ଯୋଗ ଦେବାରେ କିଛି ଅସୁବିଧା ନାହିଁ। ଏଥିରେ ସଡନ୍ କଥା କିଛି ନାହିଁ। ଏ ଦୃଷ୍ଟିକୋଣରୁ ପାଗ ଯେହେତୁ ପରିବର୍ତ୍ତନ ହେଲା, ସେଥିପାଇଁ ଆମର ଶିକ୍ଷାକୁ ଆରମ୍ଭ ହେଲା। ଏ ତ ହଠାତ୍ ଏସବୁ କଥାରେ କିଛି ନାହିଁ। Thank you.